ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ। ଦାସ କ୍ରିଏସନ୍କେ ଫେର୍ ଥରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଜାନ୍ମା, ହଟସ୍ପଟ୍ ଯାହାକେ ଦେଉଛୁଁ ସେଟାକେ ଆମେ ଡାଟା ଲିମିଟ୍ କେନ୍ତାକି ଲଗାମା। ଆଜି ଆମେ ନୂଆ ଟ୍ରିକ୍ଟେ ଶିଖ୍ମା, ଯେନ୍ଟାକି ନିଜର ମୋବାଇଲର ସେଟିଂ ଭିତରେ ହିଁ ଆଭେଲେବୁଲ୍ ଥିସି। ଫ୍ରେଣ୍ଡସ୍, ବହୁତ ଲୋକ ଇ ଟ୍ରିକ୍କେ ନାଇଁ ଜାନିଥାଇ, ଆଉ ଇଟା ଜାଣିଲା ପରେ ନିଜେ ଏଥର ହଟସ୍ପଟ୍ ଦେଲା ବେଲେ ଯାହାକେ ଡାଟା ଲିମିଟ୍ ଲଗେଇ ଦେଇଥିବେ, ଯେନ୍ଟାକି ବେନିଫିଟ୍ ହେବା କି ଯେତ୍କି ଚାହିଁବେ ସେତ୍କି ଡାଟା ହିଁ ତାହାକେ ଦେବେ, ନିଜେ ଲିମିଟ୍ ଲଗେଇଥିବେ ଆଉ ଆମର ହଟସ୍ପଟ୍ ତାର ତାର ବନ୍ଦ ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମେ ସେ ସେଟିଂକେ ଶିଖ୍ମା। ଆଉ ମୁଇଁ ଇହାଦେ ମୋର୍ ମୋବାଇଲ ସ୍କ୍ରିନ୍କେ ଆପଣଙ୍କୁ ନେଇ ଆସିଛେଁ। ଆମେ ଏଇଟା ସେଟିଂକେ କ୍ଲିକ୍ କର୍ମା। ସେଟିଂକେ କ୍ଲିକ୍ କଲା ପରେ ଆମେ ଗୋଟେ ଏନ୍ତା କରି ଗୋଟେ ସ୍କ୍ରିନ୍ ଆସିଯିବା, ଯେନ୍ଟାକି ଇନ ଦେଖବ କାର୍ ମୋବାଇଲରେ କେନ୍ ଯାଇଥିସି। ତ ଇନ ହଟସ୍ପଟ୍ ବୋଲି ଲେଖା ହେଇଥିସି। ତ ଆମେ ହଟସ୍ପଟ୍କେ କ୍ଲିକ୍ କଲା ପରେ ଏନ୍ତା ଗୋଟେ ସ୍କ୍ରିନ୍ଟେ ଆସ୍ବା। ଇନ ଦେଖୁନ୍, ଇନ ୱାନ୍ ଟାଇମ୍ ଡାଟା ଲିମିଟ୍ ଲେଖା ହେଇଛେ। ଆମେ ସେଥିରେ କ୍ଲିକ୍ କର୍ମା। ଦେଖୁନ୍, ଇନ ହେଲେ ୱାନ୍ ଟାଇମ୍ ଡାଟା ଲିମିଟ୍କେ କ୍ଲିକ୍ କଲି, ଏନ୍ତା ଗୋଟେ ସ୍କ୍ରିନ୍ ଆସିଗଲା ମୋର୍ ପାଖ୍କେ। ଏଇଟା ଦେଖୁନ୍, ମୋରଟା ଅନ୍ ହେଇଥିଲା, ଏଇଟା ମୁଇଁ ଅଫ୍ କରିଦେଲି। ଇଟାକେ ଯେତେବେଲେ ଫେର୍ ଥରେ ମୁଇଁ ଅନ୍ କଲି, ଦେଖୁନ୍, ଇନ ସାଇଜ୍ ଅଛେ, ଯେତ୍କି ସାଇଜ୍ ଚାହିଁବେ ସେତ୍କି ଲଗେଇ ପାରବେ। 50 MB, 100 MB, 150 MB, ଯେତ୍କି ଚାହିଁବେ ସେତ୍କି ସିଲେକ୍ଟ କରିବେ। ଆଉ ନିଜେ ଯଦି କଷ୍ଟମ୍ ବି ଚାହିଁଲେ କରିପାରିବେ। ତ ମୁଇଁ 200 MB select କରିଥିଲି, ଦେଖୁନ୍ 200 ହେଲା। ଆଉ ଯଦି କଷ୍ଟମ୍ କରିବେ ତ ଯେତ୍କି ଚାହିଁବେ ସେତ୍କି GB, ସେତ୍କି MB ଲଗେଇ ପାରବେ। ଦେଖୁନ୍, ମୁଇଁ 500 MB ଲେଖ୍ମି ଇହାଦେ। ଦେଖୁନ୍, ସିଲେକ୍ଟକେ କ୍ଲିକ୍ କରିବେ, MB click କରିବେ। ଦେଖୁନ୍, 500 MB ଏବେ ମୋରଟା ହେଲା। 500 MB ପରେ ଏଇଟା ଆପେ ଆପେ ବନ୍ଦ ହେଇଯିବ। ଯେହେତୁ ମୁଇଁ turn off and notify select କରିଥିଲି, ଏବେ ଦେଖୁନ୍, କଷ୍ଟମ୍ କରିକିରି 1 GB କି 2 GB ଯେତ୍କି ଚାହିଁମି ସେତ୍କି ଜଣକେ ମୁଇଁ ଡାଟା ଦେଇପାରମି। ଦେଖୁନ୍, 1 GB select କଲି। ତ ଫ୍ରେଣ୍ଡସ୍, ଆପଣ ଯେତ୍କି ଚାହିଁବେ ସେତ୍କି MB ଦେଇପାରିବେ। ଦେଖୁନ୍, ମୁଁ ଏବେ 100 MB ମୋରଟା ରଖିଦେମି। ଏବେ ମୋର୍ ଲାଗି 100 MB ହିଁ ଠିକ୍ ଅଛେ। ତାପରେ ଆମେ ଜାନ୍ମା କେନ୍ତାକି ବନ୍ଦ ହେସି। ଦେଖୁନ୍, ଇନ ମୁଇଁ କ୍ଲିକ୍ କଲି ଟର୍ନ ଅଫ୍ ନୋଟିଫାଏ। ଆଉ ଯଦି ଖାଲି ନୋଟିଫାଏ କ୍ଲିକ୍ କରିବେ ତ ଖାଲି ନୋଟିଫିକେସନ୍ ହିଁ ଆସ୍ବା ଆଉ ବନ୍ଦ ନାଇଁ ହୁଏ। ସେଥିର୍ଲାଗି ଟର୍ନ ଅଫ୍ କରିଦେଇଥିବେ, ଯେନ୍ଟାକି ଅଫ୍ ବି ହେଇଯିବା। ଆଉ ଥରେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ଟର୍ନ ଅଫ୍ କରିଥିବେ ବେଲେ ଏଇଟା ଆପେ ଆପେ ବନ୍ଦ ହେଇଯାସି। 100 MB କି 200 MB କି 1 GB ପରେ ତାର ତାର ବନ୍ଦ ହେଇଯିବା। ତ ଫ୍ରେଣ୍ଡସ୍, ଏଟାକେ ଆପଣମାନେ ସବୁବେଳେ ଅନ୍ କରି ରଖିଥିବେ। ମୁଇଁ ଆଉ ଥରେ ଆପଣଙ୍କୁ ବ୍ୟାକ୍ କରିକି ଥରେ ଦେଖେଇ ଦଉଛେଁ। ଦେଖୁନ୍, ସେଟିଂ ଇନ ଅଛେ, ୱାନ୍ ଟାଇମ୍ ଡାଟା ଲିମିଟ୍ ଲେଖା ହେଇଛେ। ଯଦି ନାଇଁ ପାଇବେ ବୋଲେ ଡାଇରେକ୍ଟ ସେଟିଂକି ଯାଇକରି ସର୍ଚ୍ଚରେ କ୍ଲିକ୍ କରିକିରି ସର୍ଚ୍ଚ କରିପାରବେ। ୱାନ୍ ଟାଇମ୍ ଡାଟା ଲିମିଟ୍ ଲେଖିଦେଲେ ତାର ତାର ପଲେଇ ଆସ୍ବା ଆଉ ଏଇ ଜାଗାରେ ଆପଣ ପହଞ୍ଚି ଆସିବେ ଆଉ ନିଜେ ସେଟ୍ କରି ରଖିପାରିବେ। ତ ଫ୍ରେଣ୍ଡ ମାନେ, ଇଟାକେ ଆମେ କାହେଲେ ସବୁବେଳେ ଅନ୍ କରି ରଖିଥିମା? ତାର ଫାଷ୍ଟ କାରଣ ହେଉଛି ଯେ ଯଦି କାହାକେ ଆମେ ହଟସ୍ପଟ୍ ଦେଇଥିମା ତ ଭୁଲି ଯାଏସୁଁ ନିଜର କାମରେ ବିଜି ରହିକରି, ଆଉ କେତେବେଳେ ଡାଟା ସବୁ ସରିଯାଏସି, ଜାନି ନାଇଁ ପାରୁଁ ବିଲ୍। ସେଥିର୍ଲାଗି ସେଟିଂ ଅନ୍ କରିଥିଲେ ଆଉ କିଛି ଟେନସନ୍ ବି ନାଇଁ ଥାଏ। ଯେନ୍ମାନେ ଇ ଟ୍ରିକ୍କେ ନାଇଁ ଜାନିଥାଇ ତାହାକୁ ସେୟାର କରିବେ, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.